ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ପାଠପଢ଼ାରେ ମନ ନ ଲାଗୁଥିବା ପିଲାଙ୍କ ପାଇଁ 8ଟି ବାସ୍ତୁ ଟିପ୍ସ। ଯଦି ଆପଣଙ୍କର ପିଲାଟି ପାଠପଢ଼ାରେ ଦୁର୍ବଳ ଅଟେ, ତାହାର ଖେଳିବାରେ ହିଁ ଅଧିକ ମନ ଲାଗୁଛି, ପାଠର ନାଁ ଶୁଣିଲେ ବାହାନା କରୁଛନ୍ତି, ତ ଆଜି ଏହିସବୁ ସମସ୍ୟା ପାଇଁ ମୁଁ ଆପଣଙ୍କୁ କହିବି କିଛି ସହଜ ଉପାୟ, ଯାହାକୁ କାର୍ଯ୍ୟରେ ଲଗାଇବା ଦ୍ୱାରା ଆପଣ ଆପଣଙ୍କର ପିଲାଙ୍କର ମନ ପାଠପଢ଼ାରେ ଲଗାଇ ପାରିବେ। ପ୍ରଥମ ଉପାୟ, ପିଲାଙ୍କର ମନ ପାଠପଢ଼ାରେ ଲଗାଇବା ପାଇଁ ପିଲାଙ୍କ ଷ୍ଟଡି ରୁମ୍ଟି କିମ୍ବା ଉତ୍ତର ପୂର୍ବ ଦିଗପଟକୁ ରଖନ୍ତୁ। ତା ସହିତ ଘରର କବାଟ ବି ସେହି ଦିଗରେ ଲଗାନ୍ତୁ। ଏହାଦ୍ୱାରା ପିଲାଙ୍କର ମନ ପାଠପଢ଼ାରେ ଲାଗିଥାଏ। ଦ୍ୱିତୀୟ ଉପାୟଟି ହେଉଛି, ପିଲାଙ୍କର ପାଠ ପଢ଼ିବା ଘରଟି ଶୌଚାଳୟର ତଳେ ରଖନ୍ତୁ ନାହିଁ। ତା ସହିତ ଘରର ଆଇନାଟି ଏପରି ସ୍ଥାନରେ ରଖନ୍ତୁ ନାହିଁ ଯେଉଁଠାରେ ସେଥିରେ ପୁସ୍ତକମାନଙ୍କର ଛବି ପଡ଼ୁଥିବ। ଏହାଦ୍ୱାରା ପିଲାଙ୍କ ଉପରେ ପାଠର ଚାପ ଅଧିକ ପଡ଼ିଥାଏ। ଏବେ ଆସନ୍ତୁ ତୃତୀୟ ଉପାୟଟି ଜାଣିବା। ପିଲା ପଢ଼ୁଥିବା ସମୟରେ ସର୍ବଦା ତାଙ୍କୁ ଉତ୍ତର ଦିଗକୁ ମୁହଁ ରଖି ବସିବାକୁ କୁହନ୍ତୁ। ଏହାଦ୍ୱାରା ମନ ସ୍ଥିର ରହିଥାଏ ଓ ପାଠପଢ଼ାରେ ମନ ଲାଗିଥାଏ। ଚତୁର୍ଥ ରହିଛି, ପଢ଼ିବା ସମୟରେ ପିଲାଙ୍କୁ କୌଣସି ବି ଯେପରି ଖଟ, ଆଲମିରା, କାନ୍ଥ ଆଦିରେ ଆଉଜିକି ବସିବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ପିଲାଙ୍କର ମନ ସ୍ଥିର ରହିନଥାଏ। ପଞ୍ଚମ ଉପାୟ, ଯେଉଁ ପିଲାମାନଙ୍କର ମନ ପାଠପଢ଼ାରେ ବିଲକୁଲ ବି ଲାଗୁନାହିଁ, ତାଙ୍କୁ ସର୍ବଦା ଉତ୍ତର ଦିଗକୁ ଗୋଡ଼ ରଖି ଶୋଇବା ଆବଶ୍ୟକ। ଏହାଦ୍ୱାରା ମସ୍ତିଷ୍କ ସ୍ଥିର ରହିଥାଏ ଓ ପାଠପଢ଼ାରେ ଦ୍ରୁତ ଭାବରେ ଉନ୍ନତି କରିଥାନ୍ତି। ଷଷ୍ଠ ଉପାୟ, ପିଲାଙ୍କର ପଢ଼ାଘରର ଝରକାକୁ ପୂର୍ବ ଦିଗ ଆଡ଼କୁ ରଖନ୍ତୁ ଓ ତାକୁ ଅଧିକ ସମୟ ପର୍ଯ୍ୟନ୍ତ ଖୋଲା ରଖନ୍ତୁ, ଯେପରି ବାହାରର ସୂର୍ଯ୍ୟକିରଣ କିମ୍ବା ବାହାରର ଖୋଲା ପବନ ଘର ଭିତରକୁ ଆସୁଥିବ। ସପ୍ତମ ଉପାୟ, ଆପଣଙ୍କର ପିଲାଟି ଯଦି ପାଠପଢ଼ାରେ ଅଧିକ ଧ୍ୟାନ ଦେଉନାହିଁ, ତ ପିଲାଙ୍କ ପାଠପଢ଼ା ରୁମ୍ରେ ସରସ୍ୱତୀ ମାଙ୍କର ଚିତ୍ରଟିଏ ଅବଶ୍ୟ ଲଗାନ୍ତୁ ଓ ଏପରି ସ୍ଥାନରେ ଲଗାନ୍ତୁ ଯେଉଁଠାରେ ପିଲାଙ୍କର ନଜର ସିଧା ଭାବରେ ପଡ଼ୁଥିବ। ଅଷ୍ଟମ ଏବଂ ଶେଷ ଉପାୟ, ଯଦି ଆପଣଙ୍କ ପିଲାଟି ପ୍ରଶ୍ନର ଉତ୍ତର ମନେ ରଖୁଥାଏ କିନ୍ତୁ ପରୀକ୍ଷା ସମୟରେ ସବୁ ଭୁଲି ଯାଉଥାନ୍ତି, ତ ତାଙ୍କ ରୁମ୍ରେ ସବୁଜ ରଙ୍ଗର ପର୍ଦ୍ଦାଟିଏ ଅବଶ୍ୟ ଲଗାନ୍ତୁ। ତ ଏହିସବୁ ଉପାୟ କରିବେ ତ ପିଲାମାନେ ପାଠପଢ଼ାରେ ନିଶ୍ଚିତ ଭାବରେ ଉନ୍ନତି କରିଥାନ୍ତି। ତ ମୁଁ ଆପଣଙ୍କୁ କହିଲି ବାସ୍ତୁ ସହିତ ଜଡ଼ିତ କିଛି ଟିପ୍ସ, ଯାହାକୁ ପ୍ରୟୋଗ କରି ଆପଣ ଆପଣଙ୍କର ପିଲାଙ୍କର ମନକୁ ପାଠପଢ଼ାରେ ଲଗାଇ ପାରିବେ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।